ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜି ହଉଛି ମଙ୍ଗଳବାର ଆରୁ ଆଜି କିନି ଦଶା ଏ, ଯେ ମୋର୍ ସାନ ଶ୍ୱଶୁର ଘରେ ଯେନ୍ କାଁ ଖରାପ ହେଇଗଲେ ଯେ, ତ ଆଜି ଦଶା ଏ। ତ ମୁଇଁ କିନି ଇଟା ପିଆଜ ମିର୍ଚା ଇଟା ମାନେ ଟିକେ ଧୁଇ ଆସିଥିଲି। ଏବେକା ପକୋଡ଼ି ଟିକେ ବାଗି ବନାମି। ଆରୁ ଗାଧି ଗୁଧା ମୁଇଁ ସାରିଲି ନା ବୋଲ ତ, ଫିର୍ ବି ଆର୍ ଥରେ ଗାଧି ଯିବାର ହେବା। ତ ହେଥିଲାଗି ଡ୍ରେସ୍ଟେ ପିନ୍ଧିଛେଁ, ପରେ ଗାଧିକରି ଆସିଲା ପରେ ଶାଢ଼ୀକେ ପିନ୍ଧମି। ତ ଲୁକ୍ ପାଖ ହେଲା ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି। ତ ଆପଣମାନେ ମୋର୍ ଭିଡ଼ିଓକେ ଯଦି ଦେଖୁଛନ୍, ତ ଜଲ୍ଦି ସେ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେନ୍, ଭିଡ଼ିଓକେ ଲାଇକ୍ କରିଦେନ୍ ଆଣ୍ଡ ଟିକେ ଟିକେ ସେୟାର ବି କରିଦେନ୍, କାରଣ ଜଷ୍ଟ ଟିକେ ଟିକେ ଭିଡ଼ିଓ ଭ୍ୟୁ ଯାଉଛେ, ତ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବା। ତ ଯାଇକରି ପହଲା ତ ଟିକେ ଟିକେ ସେୟାର କରିଦିଅନ୍। ତ ଚାଲନ୍ ଫିର୍ ଆଜିର ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ପକୋଡ଼ି ଟିକେ ବନାମି, ଆଲୁ ତ ନାଇଁ ନା ଲାଗ୍ସି, ଆଲୁ ପକୋଡ଼ା ବନାମି ବୋଲଥିନି ଯେ ମତେ ଟିକେ ବହୁତ ପସନ୍ଦ ହେଟା। ଆର୍ ଏଇଟା ପିଆଜ ପକୋଡ଼ା ବନାମି। ତ ଅଦା, ରସୁଣ, ଲେସିଙ୍ଗା ପତର, ମିର୍ଚା, ପିଆଜ ସବୁଟା ଧୁଇ କରି ନେମି। ତ ବସ୍ ସେଟା ଥିଲା କଥା। ଆରୁ 10 ଦିନ କେତେ ଜଲ୍ଦି ବି ହେଇଗଲାନି, ଲୋକ୍ ପାସରି ବି ଗଲେ ନା। ଅଂଶିକା ଗାଧି ସାରିଲା ନା, ବସ୍ ଖାଲି କେନ ପାନିକେ ଧୋଇସି ଯେ ଆୟୁ ନେ ଗାଧବାର୍, ସେ ପଢ଼ି ଯାଇଛେ କି ବଜାର ଯାଇଛେ, ମୁଇଁ ହେଟା ବୁଝି ନାଇଁ ପାରବାର୍। ପଢ଼ି ସେ ବଜାର ଯିମି ବୋଲିଥିଲା, ହେଁ, ଗୋଟେ ସାଇଡ଼୍ ଆର୍ ଗୋଟେ ସାଇଡ଼୍ ଫେର୍ ପଢ଼ି ଗଲା କି ବଜାର ଗଲା ଯେ ମୁଇଁ କହି ବି ନାଇଁ ପାରେ, ମାନେ ଜାନି ବି ନାଇଁ। ତ ବଜାର ତ ଯିମି କହୁଥିଲା, କେନ୍ତା କହିଛି ଯେ। ଚାଲନ୍ ଫେର୍ ଯିମା, ପକୋଡ଼ି ଟିକେ ବନାମା। ଆରୁ ଆଜ୍ ତ ଗୁଟେ ତି ରନ୍ଧା ରୁନ୍ଧି କରିବେ କୁଟୁମ୍ ମାନେ ସବୁ, ତ ହେଥିର୍ ଲାଗି କିନି ପକୋଡ଼ି ଟିକେ ବନାସିବେନି ନାସ୍ତା ପତର। ଶାଗ୍ ବାଛା ବାଛି କରୁଛନ୍। ତ ଚାଲନ୍ ଫେର୍ ଷ୍ଟାର୍ଟ କରି ପକାମା ଜଲ୍ଦି ସେ। ଆର୍ ସବସ୍କ୍ରାଇବ୍ କରିଦିଅନ୍ ମତେ ଦେଖବାର୍ ଲାଗି। ସୋ କିନି ସମସ୍ତେ ଜାନିଛନ୍, ମୋର୍ ଟିକେ କାମ୍ କବାର୍ ଲେଟ୍ ହେସି, କାରଣ ଗାଧି କରି ଆସ୍ଲା ପରେ ମୁଇଁ ପହଲା ଭିଡ଼ିଓ ଏଡ଼ିଟ୍ କରସି, ନେ ଭିଡ଼ିଓ ପହଲା ପବ୍ଲିଶ୍ କରସି, ତାରପରେ ମୁଇଁ କୁରି ରାପି ହେସି, ଟିକେ ଭିଡ଼ିଓ ବନାସି, ତାରପରେ ଯାଇକରି ମୁଇଁ ଜାଣା ବି କାମ୍ କରସି କି ବାହାରିସି। ତ ସମସ୍ତେ ଜାନିଛନ୍। ତ ଶାଗ୍ ତୁନ୍ ତ ବଛା କଟା ସେମାନଙ୍କର୍ ହେଇଯିବା, ମସଲା ମୁସଲି ଟିକେ ମୁଇଁ ଗ୍ରାଇଣ୍ଡରରେ ବାଟିଦେମି। ଏକ୍ଚୁଆଲି କିନି ଶାଗ୍ ତୁନ୍ କଟାରୁ କିନି ମସଲା ବଟା ବହୁତ ଭିଡ଼ କାମ୍ ଏ, ଆର୍ ଗ୍ରାଇଣ୍ଡର ଅଛେ ବୋଲିକରି ସିନା ମୋର୍ ଝଟପଟ ସେ ହେଇଯିବା। ତ ଇନ ପହଲା ମୁଇଁ ପକୋଡ଼ି ଟିକେ ବନେଇ ପକାସି। ଆୟୁ କିନି ଯାଇଥିଲା ଏକ୍ଚୁଆଲି ଟ୍ୟୁସନ୍, ମୁଇଁ କିନି ବଜାର ଗଲା କି ଟ୍ୟୁସନ୍ ଗଲା ବୋଲିକରି ମୁଇଁ କନଫ୍ୟୁଜ୍ ହଉଥିନି। ଲାଷ୍ଟକେ କିନି ଆସ୍ଲା, ତାପରେ ଯାଇକରି ବଜାର ଗଲା। ଟ୍ୟୁସନ୍ରୁ ଆସ୍ଲାରୁ ତ ହେଟାର ପଢ଼ା କିନି ବନ୍ଦ କରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ଲେକିନ୍ କିନି ହେଇଯାଉଛେ ଏବେ କିନି ଏନ୍ତା ଦିନେ 2 ଦିନ 4 ଦିନ ଏନ୍ତା ମାସକ କିନି 8 ଦିନ ତ ବନ୍ଦ ହେଇଯାଉଛେ ଏଖା। ତ ପଇସା ଦିଆ ପାଟ୍ କିନି ବାଧି ଯାଏସି, ଯଦି ଏନ୍ତା ପଢ଼ା ଯଦି ବନ୍ଦ ହେଇଯିବା ନି ପୁରା ବାଧି ଯାଏସି। ତ ନ ପିଆଜକେ ପହଲା କାଟିଦେଲି, ଆରୁ ତେଲ୍ ବି ଗରମ କରିଦେଇଛେଁ, ଆରୁ ଅଦା ରସୁଣ ମିର୍ଚା କରିକିନି ଗ୍ରାଇଣ୍ଡିଙ୍ଗ କରିଦେମି, ମାନେ ବାଟିଦେମି। ଆର୍ ବାହାରେ କିନି ତାର୍ ଆଈ ଇଟା ଦୁଆର୍କେ ଢାଲି ଦଉଥିଲେ, ତ ମୁଇଁ ଇଟା ନାଇଁ ଢାଲ ବୋଲିକରି କହୁଥିନି ବଲ ତ, ମାନେ ଇ ସାଇଡ଼୍ ମୁଇଁ ମ୍ୟାଟ୍ ଲିପିଛେଁ ଗୁଟେ ସାଇଡ଼୍, ଆର୍ ଗୁଟେ ସାଇଡ଼୍କେ ମ୍ୟାଟ୍ ନାଇଁ ଲିପବାର୍, ତ ବସ୍ ଖାଲି ଗୁଟେ ସାଇଡ଼୍ ଲିପି ଦିଅ ବୋଲିକରି, ଆର୍ ଅଂଶିକା ଗୁଟେ ସାଇଡ଼୍ ଢାଲି ଦିଅ ହେନ୍ତା ହେଲେ ବୋଲିକରି। ଆର୍ ଇନ କିନି ଅଂଶିକା ବି କଲ୍ କଲ୍ କରୁଥିଲା ତାର୍ ଆଇକେ, ତାପରେ ତାକେ ବି କହିଲି ତୁଇ କଲ୍ କଲ୍ କାଏଁ ଯେ କରୁଛୁ ବୋଲିକରି। ସେ ବାଟକେ ଏଟା ସବୁ ଲୋକ୍ ଶାଗ୍ ମାନେ କଟା ବଛା କରୁଛନ୍ ବଲ ତ। ତ ସବକର୍ ହାତେ ପାତେ ତ ସାତେ ପାତେ ସରି ଯାଏସି। ଆର୍ ମୁଇଁ ଇ ବାଟେ ଘରର୍ କାମ୍ କରୁଛେଁ, ମାନେ ଚାହା ପାଏନ୍ ବନଉଛେଁ। ତ ଚାହା ଚୁହି ଟିକେ ନାଇଁ ପିଇବ ବେଲେ କିନି ପରେ କେନ୍ତା ହେତ୍କି ଟାଇମ୍ ତକ୍ ଥିବ କହ? ତ ହେଥିର୍ଲାଗି ମୁଇଁ ଚାହା ପାଏନ୍ ଟିକେ ବନଉଛେଁ। ଏକ୍ଚୁଆଲି କିନି ମୋର୍ ଏତ୍କି ଲେଟ୍ ନାଇଁ ହେତା, ମୁଇଁ ଜଲ୍ଦି ଉଠବାଟା ଉଠ୍ସି। ତ ଦେଖ, ଗଧା ବୁଡ଼ା କରି କରି ସାରୁ ସାରୁ ମତେ 8 ବାଜ୍ସି। ତାପରେ ଭିଡ଼ିଓ ଯଦି ଏଡ଼ିଟ୍ ନାଇଁ ଥିବା ବୋଲେ ଏଡ଼ିଟ୍ କରବାର୍ ହେସି, ଏକ୍ସପୋର୍ଟ କରବାର୍ ହେସି, ଯାଇକରି ରୋଡ଼ ନିକେ ପୋଷ୍ଟ କରବାର୍ ହେସି, ତାପରେ ଯାଇକରି ପବ୍ଲିଶ କରବାର୍ ହେସି। ତାପରେ କୁରି ରାପି ହେଇକରି ଯାଇକରି ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରସି। ତ ଏନ୍ତାରେ ମତେ 9 ବାଜି ଏଖା ଯାଏସି। ତ ଇନ କିନି ପିଆଜ ଦେନି, ତାପରେ ଲେସିଙ୍ଗା ପତର୍ ଦେନି, ଜିରା ପାଉଡର ଦେନି, ମସଲା ପାଉଡର ଦେନି, ମିର୍ଚା ପାଉଡର ନାଇଁ ଦିନା, ମିର୍ଚା ସାତ ଆଠଟା ବାଗି ଏନ୍ତା ବାଟି ଦେଇଛେଁ, ମିର୍ଚାକେ, ଲେସୁନ୍କେ ଆରୁ ଅଦାକେ କରି। ତାପରେ ସେଟାକେ ଦେଇଦେଲି ମୁଇଁ ପାଏନ୍। ଆର୍ ଏଥି ଗୁଲା ଜିରା ଟିକେ ନାଇଁ ଦିନା ବଲ ତ ଦେବାର୍ ଥିଲା, ବାକି ନାଇଁ ଦିନା। ତ ଇନ ତେଲ୍ ତ ଗରମ ହଉଛି, ଆର୍ ଝଟପଟ ସେ ମୁଇଁ ସାନି କରି ଛାନି ଦେସି ପକୋଡ଼ି। ଆର୍ ଏକ୍ଚୁଆଲି କିନି ମୁଇଁ ଏବେ ଟିକେ ସେ ଯେନ୍ ସକାଲୁ ନର୍ଦି ନୁର୍ଦା ଯାଉଛେଁ, ପେଟ୍ ପୁଟା ଟିକେ କମାମି ବୋଲିକରି, ତ ମୁଇଁ ବନେ କରି ଆମେ ଛଚିଆ ଭଜିଆ ନାଇଁ ଖାଇବାର୍ ନା। ଆଗ କିନି ପ୍ରାୟ ଡେଲି ଡେଲି ଛଣାପଣା ହଉଥିଲା ଯେ ମତେ କେତେ ଲୋକ୍ କମେଣ୍ଟ କର, ଦିଦି ମୋଟା ହେଇଯିବ, ଦିଦି ଦେହ ଖରାପ ହେଇଯିବା, ଦିଦି ନାଇଁ ଖ ଏତ୍କି ତେଲ୍ ବୋଲିକରି। ଲେକିନ୍ ମୁଇଁ ତ ପାତଲା ଅଛେଁ, ମତେ କାଁ ଲାଗୁଛେ ବୋଲିକରି ମୁଇଁ ସେତେବେଲେ ଖାଇ ଦଉଥିନି। ଯେତେବେଲେ ମୋଟା ହେନି କିନି ସେତେବେଲେ କଣ୍ଟ୍ରୋଲ କରୁଛେଁ। ଆରୁ।
ତ ଇନ କିନି ତାପରେ ସବୁକେ ରଖିଦେନି, ତେଲ୍ ଡବା, ଦେଲ୍ ଡବା, ନୁନ୍ ଡବା, ତାପରେ ବେସନ୍ ଫେସନ୍। ତାପରେ ଟିକେ ପୁଛିଦେନି। ମୋର୍ କିନି ଆଦତ୍ ଏ, ଯେତେବେଲେ ବି କିନି ମୁଇଁ ଜାଣା ବି କରସି, ଟିକେ ବାକି ପୁଛୁଥିସି ନା, ଛନ୍ ଛନ୍କେ ପୁଛୁଥିସି ଆର୍ ଛନ୍ ଛନ୍କେ ହାତ୍ ଧୁଥିସି। ତ ଏବେ ବନାବା ଷ୍ଟାର୍ଟ କରିଦେସି। ଆରୁ ଇନ କିନି ପିଆଜ ଟିକେ ଅଧିକା ଦେଇଥିନି, ତ ପିଆଜ ବାଲା ପକୋଡ଼ି ହେଇଥିଲା ଆଜି, ଆରୁ ବହୁତ ଟେଷ୍ଟି ବନିଥିଲା। ଆର୍ ମୁଇଁ ପୁରା ସେ ଯେନ୍ ସେ ଛିଚଡ଼ି ବିଚଡ଼ି କରି ଯେନ୍ ଗୁଡ଼ିଆ ମାନେ ନାଇଁ ବନାସନ୍ କେଁ, ପୁରା ହେନ୍ତି କରି ବନେଇଥିନି। ତ ଖାଲି ପିଆଜ ପିଆଜ ହେଇଥିଲା କିନି, ତ ପିଆଜର ପକୋଡ଼ି ବାଗି ହେଇଥିଲା। ବାକି ଆଲୁ ଟିକେ ନାଇଁ ଥିଲା ଯେ ଆଜି ଭଲ୍ ନାଇଁ ଲାଗ୍ଲା ମତେ। ତ ଆଲୁ ଟିକେ ହେଇଥିଲା ଟିକେ ଭଲ୍ ଲାଗିଥିତା। ତ ବସ୍ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ, ଆର୍ ଲେସିଙ୍ଗା ପତର୍ ଲାଗିନି ବହୁତ ଭଲ୍ ଲାଗ୍ଲା ଆଜିର ପକୋଡ଼ି। ଆରୁ ଧନିଆ ପତର୍ ତ ନାଇଁ ଥାଇ, ନହେଲେ ଧନିଆ ପତର୍ ଟିକେ ବି ଦେଇଥିତି। ତ ଇନ କିନି ଦେଖିପାରୁଥିବେ, ଛୁଚା ପିଆଜରେ ହିଁ ବନା ହେଇଛେ, ମାନେ ଏତ୍କି ଟିକେ ବେସନ ଦେଇଛେ। ଆର୍ ବହୁତ ସାରା ନାଇଁ ବନା ହେ ବୋଲ ତ ବସ୍ ଦୁରା ବାଗି ବନାମି। ଆମେ ତ ତିନ୍ ଜଣ ଅଛୁଁ, ଆୟୁ, ଅଂଶୀ, ମୁଇଁ, ଆରୁ ଦେବ୍ ତ ଯାଇଛନ୍ ବଜାର। ତ ବସ୍ ଖାଲି ଆମର୍ ଲାଗି ବନାମି, ଆର୍ ବହୁତ ସାରା ନାଇଁ ବନାହେ। ଆର୍ ଟାଇମ୍ ବି ନାଇଁ ନା ମୋର୍ ପାଖେ ଯେହେତ୍କି ଯେ ବହୁତ ସାରା ବନେଇ ପାରମି ବୋଲ ତ। ବସ୍ ସେଟା ଥିଲା କଥା। ଆରୁ ଥରେ ଦୁଇ ଥର ଏଖା ଏନ୍ତା ବନାଲି। ତ ଦୁରା ବାଗି ରଖିଦେମା, ଦୁରା ବାଗି ଆମେ ଖାଏମା, ବସ୍ ହେନ୍ତା। ଆରୁ ତ ତାପରେ କିନି ଫେର୍ ଥରେ ଏନ୍ତା ଛାନି ପକାଲି। ଆରୁ ତେଲ୍ ଯେନ୍ ମେହେଙ୍ଗା ହେଇଥିଲା ମଝି କିନି, ଆମେ ହେ ବେଲୁ ଏଖା ବହୁତ କମ୍ କରିଦେଲୁ। ଆଗେ କିନି ଇଚ୍ଛା କଲେ ଛାନି କରି ଖାଇ ପକଉଥିନୁ, ଇଚ୍ଛା କଲେ ଛାନି କରି ଖାଇ ପକଉଥିନୁ। ଏବେ ଆର୍ ହେନ୍ତା ନାଇଁ ନା ଆଗର୍ ବାଗି, ଏବେ ବହୁତ ସବୁ କିଛି ବହୁତ କଣ୍ଟ୍ରୋଲ କରି ପକାଲୁ ନା। ତ ଦୁକାନେ ବି କହେସନ୍ କିନି, ଆଘେ ବୁଆ ଝିଲି ଘରେ କେତେ ସାମାନ ନିଅନ୍, ଏବେ କଞ୍ଜୁସ୍ ହେଇଗଲେ ନା ବୋଲିକରି। କଞ୍ଜୁସ୍ କୁଞ୍ଜାସ୍ କିଛି ନାଇଁ ସେ ଗୋ, ଏବେ ଟିକେ ସବୁ କଣ୍ଟ୍ରୋଲ କରୁଛୁଁ। ଆର୍ ପଇସା ପତର୍ ବି ଛଞ୍ଚବାର୍ ଥିସି, ବଞ୍ଚାବାର୍ ଥିସି, ହେଥିର୍ ଲାଗି ବୋଲିକରି। ତ ଆଗେ କିନି ଆମେ 4-5 ହଜାରର ସାମାନ ହିଁ ଆନି ପକଉଁ ସବୁ ମାସ୍କ ମାସ୍ ଜାନିଛ କିନି। ସେତେବେଲେ ଉଧାରି ଆନୁ ବୋଲ ତ ମାସ୍କ ଥରେ ପଇସା ଦଉଥିନୁ। ଦେ ବେପାର କରୁଥିଲେ, ଫିର୍ ବି ଆମେ ମାସ୍କ ଥରେ ପଇସା ଦଉଥିନୁ। ଏବେ ତୁରନ୍ତ ତୁରନ୍ତ ଘିନି ପକାସୁଁ ଆର୍ ଯେତେବେଲେଟା ହେତେବେଲେ ପଇସା ଦେଇକରି। ତ ବସ୍ ସେଟା ଥିଲା କଥା। ଏଇନ ପକୋଡ଼ି ଛାନବାର୍ ସରଲା, ବସ୍ ଏତ୍କି ହିଁ ପକୋଡ଼ି ବନେଇଥିଲି। ଆରୁ ତାପରେ ଦୁଆର୍କେ ଦେଖିଗନି ଯେ କିନି ଦୁଆର୍କେ ଇ ବାଟ୍କେ ବି ଢାଲି ଦେଇଥିଲେ। ତ ମୁଇଁ କହେନି, ଇ ବାଟେ କାଏଁ ଯେ ଢାଲୁଛ, ଇଟା ନାଇଁ ଢାଲ, ମୁଇଁ ଲିପମି ଏଛନ୍ ଗା ବୋଲିକରି। ତ ସିଆଡ଼େ ଫେର୍ ହେନ୍ତା ଢାଲି ଦେସି ନା, କାଁ ହେବା ଗୁନି କହିଲେ। ତ ମୁଇଁ ତାପରେ କିନି ଚାହା ପିଇଗଲି। ଆରୁ ଆୟୁ ଆର୍ ଅଂଶିକା ତ ନାଇଁ ନା, କାହିଁ ଯାଇଛନ୍, ତ ଅଂଶିକା ପରେ ଖାଏବା। ଆରୁ ଇନ ପକୋଡ଼ିକେ ମୁଇଁ ଦୁରା କାଢ଼୍ସି ଆରୁ ରଖିଦେଇଥିସି ଉପରେ ନା, ନହେଲେ ଇନି ମିନ ମୁନା ଖାଇଦେସି ଜାନିଛ, ହେଥିର୍ ଲାଗି। ତ ଚାଲନ୍ ଫେର୍ ଆମେ ଫେର୍ ଚାହା ପିଇମା। ଆରୁ ଇନ ଦେଖିପାରୁଥିବେ, ମୁଇଁ ଚଟନି ତାର୍ ସାଙ୍ଗେ ଗରମ ଗରମ ଚାହା ଆର୍ ପକୋଡ଼ି କେତେ ସାରା ଆନିଛେଁ। ତ ଏତ୍କି ସାରା ପକୋଡ଼ି ତ ନାଇଁ ଖାଇପାରେ ମୁଇଁ ବୋଲ ତ ନାଇଁ ବି ଖାଏଁ। କାରଣ ବାବୁ ଇ ସବୁକେ ଖାଇବ ବୋଲେ ସକାଲେ ଫେର୍ ନର୍ଦିବାକେ ବି ତ ପଡ଼ବା ହେତ୍କି ସବୁ ଜିରାବାର୍ ଲାଗି। ତ ମାନେ ଆଘେ କିନି ଯେତେ ବି ଖଉଥିନି, କେନ୍ ଆଡ଼େ ଯାଉଥିଲା ଯେ କେନ୍ ଆଡ଼େ କିଏ ଜାନି, ଦେହ ପାଏନ୍ରେ ଲାଗୁନାଇଁ ଥିଲା। ମୋର୍ ମା କାଏଁ ବଲବା, ଯେତେ ଖାଇଲେ ବି ତାର୍ ଦେହ ତି ନାଇଁ ନା, ଶୁଖନା ବେଟୁଛେ ଖାଲି ବୋଲିକରି। ଆରୁ ଆକ୍ଚୁଆଲି କିନି ମୁଇଁ ବହୁତ ପାତଲା ଥିନି ସେତେବେଲିଆ। ତାପରେ ଆୟୁ ହେଲା ପରେ ବି ମଝି ଟିକେ ମୋଟା ହେଇଥିଲି, ଫେର୍ ପାତଲା ହେଇଗନି ଯେ କିନି ସେ ମୋଟା କେବେ ବି ନାଇଁ ହେଇଥିଲି। ହେଁ, ତାପରେ ଅଂଶିକା ହେଲା ପରେ ଫେର୍ ଟିକେ ବାକି ମୋଟା ହେଇଥିଲି, ଫେର୍ ପାତଲା ହେଇଗନି। ଲେକିନ୍ ଏଇଥର କିନି ବନେ ଟିକେ ମୋଟା ହେଇଗନି। ଆକ୍ଚୁଆଲି ମେଡ଼ିସିନ୍ ଫେଡ଼ିସିନ୍ ଖାଇବାର୍ ଯୋଗୁଁ ଏଖା ଏନ୍ତା ହେଲା, ନହେଲେ ନାଇଁ ବି ହେଇଥିତି ମୁଇଁ। ଦେଖ କେତେ ନି କେତେ ପାତଲା ଥିନି। ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିବେ, ପୁରା କକୁଡ଼ା ବକ୍ ବାଗି ଥିଲି ମୁଇଁ ଜାନିଛ, ମାନେ ହେତ୍କି ପାତଲା ଥିନି। ଆରୁ ଇନ କିନି ତାପରେ ଚାହା ଆରୁ ମୁଇଁ ପକୋଡ଼ି ଖାଇଦେଲି। ଆରୁ ଫେର୍ ରଖି ବି ଦେଇଛେଁ ବୋଲ ତ ମୁଇଁ ଏଖ୍ଲା ନାଇଁ ଖାଇ। ଆର୍ କିନି ରେକଟା ବି ଟିକେ ଖାଇଲି। ଆରୁ ରେକଟା ବି ଟିକେ ବାକି ରଖିଦେଇଥିଲି। ଏଇଟା ଦେଖୁଛ, କେଡ଼େଟା ରେକଟା ଗୁଟେ ପାଚିଥିଲା। ଆରୁ ଆକ୍ଚୁଆଲି କିନି ତିନ୍ ଚାରିଟା ପାଚିଥିଲା ଏନ୍ତା। ତ ଏଇଟା କିନି ମୁଇଁ ଗୁଟେ ବସ୍ ଖାଲି ଆନ୍ନି ଆରୁ ରଖିଦେନି ବାକିଟାକେ। ବସ୍ ସେଟା ଥିଲା କଥା। ଆର୍ ଇଟା ବି ଖରାପ୍ ହେଇଯାଉଥିଲା ନା, ଭଲକା ସେ ଆଜି ଦେଖା ପାଏନି। ଆରୁ ଇଟା ଚଉଲଗଞ୍ଜରେ ପଚେଇଥିନି ମୁଇଁ, ଆମର୍ ଗଛଟା ଯେନ୍ ନାଇଁ ହେଟା। ଆରୁ ହେଦିନକର୍ ନାଇଁ ନଦୀରୁ ବେଟି ଆନିଥିଲା ଅଂଶିକା ଗୁଟେ। ତ ଇ ଯେନ୍ ଡାଙ୍ଗ ନାଇଁ ଲାଗିଥିଲା କେଁ, ଇଟା ନଦୀରୁ ଆନିଥିଲାଟା ଏ, ସେ ଜିନ୍ତା ପିନ୍ଧି ଯାଇଥିଲେ କିନି ହେନୁ। ତ ବସ୍ ଆର୍ କାଣା ତାଲି ତାପରେ ମୁଇଁ ଖାଇଲି, ତାପରେ ଅଂଶିକା ଆସ୍ଲା, ଅଂଶିକା ବି ଚାହା ତାପରେ ଇଟା କରି ଖାଇଲା। ତ ଇ କିନି ମାନେ ଆକ୍ଚୁଆଲି ଆମର୍ ଘରେ ଆଖେ ପାଖେ ଆମେ ଯାହା ଦେଖ୍ସୁଁ ଶିଖ୍ସୁଁ, ମାନେ ପ୍ରାୟତଃ ଆମର୍ ଘରୁ ହିଁ ଆମେ ଶିଖ୍ସୁଁ। ଯେନ୍ଟାକି ଦେଖ, ମୁଇଁ କାଣା ଗୁଟେ କାହାକେ ଖୋଉଥିମି ବୋଇଲେ ଦେବାର୍ଟା, ଲୋକର୍ ସାଙ୍ଗେ ମିଶିକରି ରହବାର୍ଟା, ଏନ୍ତା ଜିନିଷ୍ ଗୁଟେ ଘରେ ଯେନ୍ ପରିଭାଷା ଅଛି ସେଟା ଦେଖିକରି କିନି ଶିଖୁଛନ୍ ଛୁଆମାନେ। ତ ହେନ୍ତା ଆମର୍ ଅଂଶିକା ବି ହେନ୍ତା ଆର୍ ଆୟୁ ବି ହେନ୍ତା, ମାନେ ସବକେ ଭଲ୍ସେ କଥା ହେବାର୍ଟା ଗୁଟେ, ମାନେ ଲୋକର୍ ଛୁଆ ବାଗି ତ ବିଲକୁଲ୍ ନାଇଁ ସେ, ଯେନ୍ତାକି ଟୁଣ୍ କରସନ୍, ଯେନ୍ତାକି ଯେନ୍ତା କଥା କହେସନ୍, ହେନ୍ତା ତ ନାଇଁ କହନ୍ ବୋଲ ତ ମତେ ହେଇ ଗୁଟେ ଜିନିଷ୍ ଭଲ୍ ଲାଗ୍ସି।
ତ ଇନ କିନି ଇଟା ମସଲା ଆନି ଦେଇଥିଲେ, ଏବେ ଇଟାକେ ବାଟ୍ମି। ଆରୁ ଇଟା ସବୁ ମୁଇଁ ଗୁଟେ ଲୋକ୍ ବାଟି ଦେମି ନା ବୋଲେ ତ ଆମର୍ ଗ୍ରାଇଣ୍ଡର୍ 2 ସେକେଣ୍ଡରେ ହେଇଯିବା। ଆରୁ କାଣା ତାଲି ତ ହେତେ ମେହେଙ୍ଗାଟା ଇଟା ଲିଙ୍କ୍ ଦେବନୁ ଦିଦି ଗ୍ରାଇଣ୍ଡର୍ର ବୋଲିଥିଲେ। ତ ଲିଙ୍କ୍ କାଣା, ମୁଇଁ ଅଫଲାଇନ୍ ଘିନିଥିଲି ବୋଲ ତ, ଅନଲାଇନ୍ ନାଇଁ ଘିନିଥାଏ। ସବୁ ଜିନିଷ୍ ଅନଲାଇନ୍ ନାଇଁ ଘିନୁ, କାରଣ ମତେ ଅନଲାଇନ୍ ପ୍ରଡ଼କ୍ଟ ଉପରେ ବିଶ୍ୱାସ ନାଇଁ ନା, ହେଥିର୍ ଲାଗି। ତ ମତେ ଲାଗ୍ସି ଯେ କିନି ଯାହା ବି ହେଇଥାଉ, ମୋର୍ ଛୁଆ ପିଲା ଘରେ ଯେନ୍ତା ବି ବଦମାସି କରୁଥାଉ, ଯାଣା ବି କରୁଥାଉ, ବାକି ବାହାର୍କେ ଗଲେ କିନି କେବେ ବି ନାକ୍ ନାଇଁ କଟାହନ୍। ମୋର୍ ଅଂଶିକା ଟିକେ ଟିକେ ବଦମାସି କର୍ସି, ଆୟୁ ଟିକେ ଟିକେ କାନ୍ଦସି ଘରେ ବାହାରେ ସବୁବେଲେ। ବାକି ସେ ଯେନ୍ ଟୁଣ୍ କରବାଟା, ଲୋକକେ ଭଟ୍ ଭାଟ୍ ରଟ୍ ରାଟ୍ ପିଟି ଦେବାଟା, ଯାହାକେ ବି ଯେନ୍ତା ଜବାବ୍ ଦେଇ ଦେବାଟା, ହେନ୍ତା ଜିନିଷ୍ ତ ନାଇଁ କରନ୍ ବଲ ତ ମୋର୍ ଦୁଇଟା ଛୁଆ। ଆରୁ ଆୟୁ ତ ବିଲକୁଲ୍ ବି ଟୁଣ୍ ନାଇଁ କରେ। ଅଂଶିକା ଗା ରେ ବେ ଏନ୍ତି ଟିକେ ଟିକେ କହିଦେସି। ତ ଯେତେବେଲେ କହିଲେ କିନି ମୁଇଁ ସେତେବେଲେ ହିଁ ତାହାକେ ଦବେଇ ଦେସି ଯେ ତୁଇ ନାଇଁ କହେବୁ ସିଧା ସିଧା ବୋଲିକରି। ତ କେତେ କେତେବେଲେ ଏନ୍ତା ଆମର୍ ପରା ପାଖର୍ ୱାର୍ଡ଼ ଗୁଟେ ଗୁଟେ ବାହାରି ଯାଏସି, ତ ମୁଇଁ ସିଧା କହେସିଁ, ତୁଇ ଏନ୍ତା କଥା ବିଲକୁଲ୍ ନାଇଁ କହେବୁ, ଆର୍ ଥରେ କହେଲୁ ଜିଭ୍ କାଟିଦେମି, ତୋର୍ ଥୁତନା ଟିପି ଦେମି ବୋଲସିଁ। ଆର୍ ସାଙ୍ଗେ ସାଙ୍ଗେ ମୁଇଁ ଦବେଇ ଦେସି ଯେ ତୁଇ ନାଇଁ ଏଖା କହେବୁ ବୋଲିକରି। ଆର୍ ଆୟୁ ତ ବିଲକୁଲ୍ ବି ନାଇଁ କହେ, ଥୁତନା ତ ବିଲକୁଲ୍ ନାଇଁ କରେ। କେଁ କଥା ହେଟା ହେଲେ କହ ବୋଲି କହିଲେ ହେଟା ଖରାପ୍ କଥା, ଖରାପ୍ କଥା ଏଖା ବଲବା, ସେ ୱାର୍ଡ଼ଟା ହିଁ ତାର୍ ମୁହଁରୁ ବାହାର୍ ନାଇଁ କରେ। ଆୟୁ ଖୁବ୍ ମାଡ଼ ଖାଇଛେ ହେଥିର୍ ଲାଗି ସେ। ଆରୁ ଅଂଶିକା ଟିକେ ଗେଲେଇଟା କିନି, ହେଥିର୍ ଲାଗି ସେ କହି କୁହା ବି ଦେସି। ବାକି କିନି ଯେନ୍ତା ଆମର୍ ଆଖର୍ ପାଖର୍ ଛୁଆମାନକେ ମୁଇଁ ଦେଖ୍ସି, ଯେନ୍ତା ଭାଷା ମାନେ କରସନ୍, ହେନ୍ତା ତ ନାଇଁ କରବାର୍ ତାଲି, ମୁଇଁ ତ ନାଇଁ ଶୁନବାର୍ ତାଲି। ଆର୍ ଯେନ୍ ଦିନ ଶୁନ୍ମି ତ ସେଦିନ କରି ଦୁଇଟା ଜିଭ୍କେ କାଟିଦେମି ଏକା ମୁଇଁ। ତ ଇନ ତାପରେ ମସଲା ତ ବାଟବାର୍ ସରିଗଲା, ତିନ୍ ଥର ହେଲା ବୋଲ ତ, ଆରୁ ଜଲ୍ଦି ଜଲ୍ଦି ସରିଯାଏସି। ଆରୁ ଆଘର୍ ଗୁଟେ ଗ୍ରାଇଣ୍ଡର୍ ରଖିଥିନି କିନି ମୁଇଁ, କେନ୍ ନାଇଁ, କେନ୍ ଷ୍ଟାର୍ ନାଇଁ, ସେ କାଣା ଗୋଟେ ଥିଲା ସେଟା ଯେ ମତେ ସୋର୍ ନାଇଁ ନା, ସେଟା ବହୁତ ଜଲ୍ଦି ଖରାପ୍ ହେଇଯାଇଥିଲା। ବାକି ଇଟା କିନି ଏତ୍କି ବରଷ ହେଲାନା, ଥରେ ବି ଖରାପ୍ ନାଇଁ ହେବାର୍। ବସ୍ ଖାଲି ଇଟାର୍ କିନି ସେ ପ୍ଲଗ୍ଟା ଖରାପ୍ ହେଇଗଲା, ମାନେ ମୁଇଁ ମାଡ଼ିଦେନି ଛିଡ଼ିଗଲା କିନି, ତ ପ୍ଲଗ୍ଟେ ଖାଲି ଚେଞ୍ଜ କନି, ଆର୍ କିଛି ବି ନାଇଁ ହେବାର୍ ଆଜି ତକ୍। ଇଟାର୍ କିନି ଯେନ୍ ବ୍ଲେଡ୍ ମନେ ବି କିନି ହେଟା ବି ଏବେ ତକ୍ ଭଲ୍ ଚାଲୁଛେ ତାଲି ସବୁ ଜାର୍ର। ତ ବସ୍ ସେଟା ଥିଲା କଥା। ଆରୁ କିନି ଝଟପଟ୍ ସେ ହେଇଯାଏସି, 2 ସେକେଣ୍ଡରେ ହେଇଯାଏସି, ବହୁତ ଟାଇମ୍ ବି ନାଇଁ ଲାଗେ। ତ ଇନ କିନି ବାଟି ତ ସାରଲି, ତାପରେ ମୁଇଁ ମୋବାଇଲ୍ କି ପାୱାର ବ୍ୟାଙ୍କ ଇଟା ଚାର୍ଜ କରିଦେଲି, ତାପରେ ଦୁଆରକେ ଆସ୍ଲି। ଆର୍ ଏବେ ଇଟାକେ ମସଲାକେ ଯେନ୍ ନାଇଁ କେଁ ଆର୍ ଖୁରିରେ ରୁକି ରୁକା କରି ନେଇଦେମି ବୋଲ ତ। ଏତ୍କି ବଡ଼୍ କବାର୍ କରିଦେଇକରି ଫେର୍ ବି ଶୁନ୍ଲି, ତୁଇ କାଁ କବାର୍ କରିଦେଲୁ ବୋଲିକରି। କାଁ କରବ କହ, ଯାହା କର ଫିର୍ ବି ଏଇଟା ହେ। ତ ସରଲା ବୁଆ ମସଲା ବଟା ଯାହା ବି ହଉ।
ଗୋଟେ ଲୋକର୍ କାମ 10 ଲୋକ୍ କଲେ କାଁ କରବ, 10 ଲୋକର୍ କାମ ଗୋଟେ ଲୋକ୍ କରିଦେମି ମୋର୍ ମସିନ୍ ସାଙ୍ଗେ ଦେଇକରି ଆସିଗଲା। ସୋ ଫ୍ରେଣ୍ଡସ୍, ସିଆଡ଼େ ଶାଗ୍ ତୁନ୍ କଟାକୁଟି କରୁଛନ୍। ସବକୁ ମୁଇଁ ଭିଡ଼ିଓରେ ତ ଆନି ନାଇଁ ପାରେ, ହେଥିର୍ଲାଗି ମୁଇଁ କାହାର ବି ଭିଡ଼ିଓ ନାଇଁ ବନେଇ ପାରବାର୍। ଯଦି ସମସ୍ତେ ଭିଡ଼ିଓରେ ଆସିତେ ନା କେତେ ଭଲ୍ ହେତା କହ। ତ ରିଲ୍ସ ଭିଡ଼ିଓ ମାନେ ବନାସନ୍ ବୋଲ ତ ସଭେ ବନାସନ୍, ବାକି ଏନ୍ତା ୟୁଟ୍ୟୁବ୍ ଭିଡ଼ିଓରେ ଆସବାର୍ ଲାଗି ଆଜି ମନ୍ ନାଇଁ କରନ୍ ଯେ ମୁଇଁ ହେଟା ନାଇଁ ଜାନେ। ବାକି ସଭେ ଇନଷ୍ଟାଗ୍ରାମ ଖୁଲିଛନ୍ ହେଁ, ବାକି ୟୁଟ୍ୟୁବ୍ରେ କିଏ ବି ନା ଆସନ୍। ଆରୁ ଆମର୍ ପଡ଼ାର୍ ଲୋକମାନେ ତ ବିଲକୁଲ୍ ନାଇଁ ବୋଇଲେ ଚଲେ। ମୁଇଁ କାହାକେ ବି ହେଥିର୍ଲାଗି ଭିଡ଼ିଓରେ ନା ଆନେ। ତ ବସ୍ ସେଟା ଥିଲା କଥା। କିଛି ଲୋକ୍ ଆଏସନ୍, କିଛି ଲୋକ୍ ନାଇଁ ଆସନ୍। ତ କିଏ ଆଏସି କିଏ ନାଇଁ ଆସେ ବୋଲିକରି କେନ୍ତା ଜାନ୍ବ କହ? ବିହା ବରପନ୍ ଦିନ ହେଲେ ଦେଖାସି। ଆରୁ ଆଜି ତ ନାଇଁ କିଛି କରବାର୍ ଭିଡ଼ିଓରେ ମୁଇଁ। ଦେଖ, ଯଦି ଗୁଟେ ଲୋକ୍ ମରିଯିବାନି, 3 ଦିନ ତକ୍ କିନି ଗାଁର୍ ଲୋକ୍ ସୋର୍ କରସନ୍, 10 ଦିନ ତକ୍ କିନି ଲୋକ୍ ବାକ୍ ସୋର୍ କରସନ୍, ମାସେ ତକ୍ ପରା ପାଟକର୍ ସୋର୍ କରସନ୍, ସାୟଦ୍ ବର୍ଷେ 2 ବର୍ଷ ଘରର୍ ଲୋକ୍ ସୋର୍ କରସନ୍। ତାର୍ପରେ କିନି ମଲା ଲୋକକେ ଆର୍ କିଏ ବି ସୋର୍ ନାଇଁ କରେ। ଆମେ ଯେତେ ଭଲ୍ ହେଇଥିଲେ ବି କିଏ ସୋର୍ ନାଇଁ କରେ। ମାନେ ଯାହାର୍ ଯାହାର୍ ଲାଇଫ୍ରେ ସେ ଆଗ୍କେ ବଢ଼ି ଯାଏସନ୍, ଯେତେ ଖରାପ୍ ହେଇଥିଲେ ବି। ଲେକିନ୍ ମରବାର୍ ଆଗରୁ କିନି ଏତ୍କି ଟିକେ କରି କରି ଯିବାର୍ କଥା ଯେ ଲୋକ୍ ସୋର୍ କରି କରି ହଇକା ଭଲ୍ ଲୋକଟେ ଥିଲା ଏତ୍କି କହୁଥିବେ। ଆରୁ ମଲା ପରେ ଯାହା ବି ହେଲା ବୁଆ ବାଘ ଧରା ମଲା ଯେ ଏନ୍ତି ହେଲେ ନାଇଁ ବୋଲୁଥାଉତ, ଠିକ୍ ହେଲା ବୋଲି ବୋଲ ତ। ଗୁଟେ ଗୁଟେ ଲୋକ୍ ଏତେ ଖରାପ୍ ଥିସନ୍ ନା, ସେ ଯଦି ମରିଗଲେ ଯାହା ବି ହେଲା ମରିଗଲା ଭଲ୍ ହେଲା ବୋଲସନ୍। ହେନ୍ତା ବନବାର୍ ଲାଗି ନାଇଁ ଚାହବାର୍ ବୁଆ ମୁଇଁ। କାହାର୍ କିଛି ନାଇଁ ଯାଏ, ଯଦି ଆମେ ମରି ଯିମୁ ଜିଇଁଥିମୁ କାହାର୍ କିଛି ନାଇଁ ଯାଏ। ବସ୍ କହେବାର୍ ଲୋକ୍ କଥା କହେସନ୍, ହେ ଏନ୍ତା ସେ ସେନ୍ତା।
ଲେକିନ୍ କିନି ଆମେ ଯେନ୍ ଜିନିଷ୍ଟା କରିଥିସୁଁ, ସେ ଜିନିଷ୍ଟା ହିଁ ରହିଯାଏସି। ଆର୍ ହେଥିର୍ ଲାଗି ଏଖା ମୋର୍ ଗୁଟେ ଚ୍ୟାନେଲ୍ ହେଲେ ଥାଉ, କମ୍ ସେ କମ୍ ମୋର୍ ଦୁଃଖ ସୁଖ ସବୁ ସେୟାର୍ କରିଥିସି। ଆଗ୍କେ ଯାଇକରି ଲୋକ୍ ସୋର୍ ତ କରବେ ହେଲେ କମ୍ ସେ କମ୍। ମୋର୍ଟା ମୁଇଁ ତ ହେଲେ ଦେଖିପାରମି ବଞ୍ଚିଥିବାର୍ ତକ୍। ସେଥିର୍ ଲାଗି ଏଖା କିନି ସବକର୍ ହେଲ୍ପ କରବାର୍ କଥା, ଟିକେ ଉଦାର ହେବାର୍ କଥା। ଉଦାର ଲୋକ ଟିକେ ହେଲ୍ପ କରୁଥିବ, ଲୋକର୍ ଟିକେ କାମରେ ସାହାଯ୍ୟ କରୁଥିବ, ଯାହା ବି ଟିକେ ହେଇପାରୁଛେ କରିଦଉଥିବାର୍ କଥା। ନିଜେ ଯେନ୍ଟା ଜାନିଛ ବଲ ତ ଲୋକର୍ ସାଙ୍ଗେ ମିଲିମିଶି ଥିବାର୍ କଥା। ଭାଇ ଭାଇ ଭିତରେ ନାଇଁ ପଟନ୍, ବୁହେନ୍ ଭାଇ ଭିତରେ ନାଇଁ ପଟନ୍, ବୁହେନ୍ ବୁହେନ୍ ଭିତରେ ନାଇଁ ପଟନ୍, ଲୋକ୍ ବାକ୍ ସାଙ୍ଗେ ନାଇଁ ପଟନ୍, ତାର୍ ଘରକେ ଯେନ୍ ଲୋକ୍ ଆଏସି ସେଟା ଆମର୍ ଲୋକ୍ ନାଇଁ ସେ, ଏସବୁ ଜିନିଷ୍ ନାଇଁ କରବାର୍ କଥା, ନାଇଁ ଭାବବାର୍ କଥା। କାରଣ ମଲା ପରେ ନେଇକରି କିଏ କିଛି ଜିନିଷ୍ ନାଇଁ ଯାଏ। ଯଦି ନେଇକରି ଯାଏସି ତ ନାଇଁ ପାଞ୍ଚ ଲୋକ୍ ସାଙ୍ଗେ ଯେନ୍ ମିଶିଥିସି ନା କେଁ, ଲୋକ୍ ଯେନ୍ ପାଞ୍ଚ ପଦ୍ ସୋର୍ କରସନ୍, ଆହାରେ ଭଲ୍ ଲୋକଟେ ଥିଲା ବୋଲିକରି, ବସ୍ ହେଇ ଜିନିଷ୍ଟା। ପରା ପାଟ୍କର୍ ଲୋକ୍ ସାଙ୍ଗେ ଯଦି ଝଗଡ଼ା କରବ, ଗାଲି ଗୁଲଜ ହେବ, ଭାଇ ଭାଇ ଭିତରେ ଝଗଡ଼ା ପାତି ହେବ, ତ ମଲା ବେଲକେ ହେ ଭାଇ ଏକା ଠିଆ ହେଇଥିବା, ପରର୍ ଲୋକ୍ ଆସିକରି ଆଗ ଠିଆ ନାଇଁ ହୁଏ। ତ ଏତ୍କି କରିଥିବ ଯେ କିନି କମ୍ ସେ କମ୍ ମଲା ବେଲକେ କିନି ଆସିକରି ମୁଡ଼୍ ବାଟେ ଠିଆ ହଉଥିବା। ଯଦି ଯେନ୍ ଦେଖୁଛେ ନାଇଁ ବୁଝବାର୍ ବାଲା ବୁଝିଯିବା। ଆରୁ ଏବେ ମୋର୍ ପାଖେ ପଇସା ଅଛେ ବୋଲିକରି ରୁବାବ ଦେଖେଇ କରି କିନି ଝଗଡ଼ା ସବକର୍ ଘରେ ହେସି, ବାକି ଟେକ୍ ଧରି କରି ସେ ଝଗଡ଼ାକେ ନି କରି ନାଇଁ ନା ରହବାର୍ କଥା। ମୋର୍ କଥା ବି ଏ। ମଝି ମୋର୍ ଶାଶୁଘର୍ କିନି ଦେବ୍ ଗଲତ୍ ହେଇକରି ବି ଦେବ୍ର ସପୋର୍ଟ କଲେ, ମୋର୍ ସପୋର୍ଟ ନାଇଁ କରେ, ଲେକିନ୍ ମୁଇଁ ଫିର୍ ବି ତ ପାସରି ଗନି। କାରଣ ଆମେ ଭଲ୍ ଜିନିଷ୍କେ ସୋର୍ କରବାର୍ କଥା, ଖରାପ୍ ଜିନିଷ୍କେ ସୋର୍ ନାଇଁ କରବାର୍ କଥା, କେବେ ବି ସୋର୍ ନାଇଁ କରବାର୍ କଥା। ଯେତେବେଲେ ଝଗଡ଼ା କଲ, ଝଗଡ଼ା ବେଲେ ଝଗଡ଼ା କଲ, ତାପରେ ପାସରି ଯ, 2-3 ଦିନ ଗଲେ ହେଇ ସମାନ ମିଶିକରି ଚାଲ। କିଛି ଫାଇଦା ନାଇଁ ଦିଏ। ଆଗ୍କେ ଯାଇକରି ମାଏଟ୍ରେ ଏକା ମିଶବ। କିଛି ଲୋକ୍ ବାକ୍ ସମ୍ପତ୍ତି ନେଇକରି କିଏ ବି ନାଇଁ ଯାଏ ସେପୁର୍କେ। ଯଦି ଯିବା ତ ଲେକିନ୍ ନେଇକରି ଲୋକର୍ ଭଲ୍ ପାଇବା ଟିକେ ନାଇଁ କରି ଯିବା। ଲୋକ୍ ପାଞ୍ଚ ପଦର୍ ସୋର୍ କରବେ, ଆହା ଭଲ୍ ଲୋକଟେ ଥିଲା ବୋଲିକରି। ତା ଛଡ଼ା କିଛି ବି ନାଇଁ ମିଲେ। ବୁଝବା ଲୋକ୍ ବୁଝିଯିବା। ହେଥିର୍ଲାଗି ଆମେ ଯେତେ ବି ଝଗଡ଼ା ଫଗଡ଼ା ହଉନି କି ଆମେ 2-3 ଦିନ ପରେ ପାସରି ଯାଏସୁଁ, 3 ଦିନ ବି ନାଇଁ ଯାଏ, ଆମେ ସମସ୍ତେ ମିଶିକରି ରହେସୁଁ। ଆରୁ ସବକର୍ ଦୁଃଖ ଟାଇମ୍ରେ କିନି ସଭେ ଠିଆ ହେସନ୍, କେନ୍ ବି କାହାର୍ ଲାଗି ହାତ୍ ନାଇଁ ଛାଡ଼ି। ଆମର୍ ଇନ କେବେ ବି ହେନ୍ତା ନାଇଁ। ମହାଜନ୍ ଲୋକମାନେ ହେନ୍ତା ହଉଥିବା, ଆମେ ଗରିବ୍ ଲୋକମାନେ ହେନ୍ତା ନାଇଁ କରୁ। ଆରୁ ଯେତେ ବି ଝଗଡ଼ା ଝୁଗଡ଼ି ହେଇଥିବା ନାଇଁ କେଁ, ବିହା ପର୍ବନ୍ କି ଏନ୍ତା ଏନ୍ତା ଟାଇମ୍ ହେବା କିନି, କିଛି ବି ଯଦି ହେବା ନାଇଁ କେଁ ବେଲେ ସେ ଟାଇମ୍ରେ ଆମେ ସବ୍ ପାସରି ଯାଏସୁଁ, ସଭେ ମିଶିକରି ଗୋଟେ ଗୋଟେ ଜାଗାରେ ଠିଆ ହେସୁଁ ସଭେ, ଯେତେ ବଡ଼ ଝଗଡ଼ା ବି ହେଇଥାଉ, କେବେ ବି ଟେକ୍ ନାଇଁ ଧରୁ।
ତାର୍ ପରେ କିନି ଇନ ଆସ୍ଲୁ ଆର୍ ସବୁ ଶାଗ୍ ତୁନ୍ କେବେ ଧୁଆ ଧୁଇ କର୍ମୁ। ଆରୁ ଚୁଆଁଶାଲ୍କେ ହିଁ ବେଟି ନଉନା ବେଲି କେତେ ସାର୍ମୁ ଇନ ପେନ୍କେ, ନଦୀର୍ ପେନ୍କେ ଇ ଲକେ ନାଇଁ ସାରୁନା, ଚୁଆଁଶାଲ୍କେ ନଉ ଚୁଆଁଟା ଘିଚ୍ମୁ ପଛେ ବୋଲିକରି। ତ ଆମର୍ ବେଙ୍ଗଟି ଆଗ ନାଇଁ କରୁଥାଇ ଏତ୍କି କାମ୍ ବେଲେ ଚଲେ, ଏବେ ବାକି କାମ୍ ଟିକେ ଟିକେ କରୁଛନ୍ ଆର୍ କେନ୍ତା କରବେ ତାଲି କାମ୍ ନାଇଁ କଲେ। ତ ପହେଲା ଆଲୁକେ କିନି ଗୁଟେ ଟବ୍ରେ ଧୁଇନୁ, ଫେର୍ ଗୁଟେ ଟବ୍ରେ ଧୁଇନୁ, ଦୁଇ ବୁଲ୍ କରି ଧୁଇନୁ, କାରଣ ଆଲୁ କିନି ବହୁତ ଅବସ୍ଥା ହେସି, ହେଥିର୍ ଲାଗି। ଆରୁ କିନି ତାପରେ ସବୁ ଶାଗ୍ ତୁନ୍କେ ଧୁଇନୁ। ଆରୁ ବେଙ୍ଗଟି ଇନ ପାଏନ୍ ଘିଚୁଥିଲେ, ଗାଜର୍, ତାପରେ କୁବି, ଆଲୁ, ଚନା, ତାପରେ ବେଗନ୍, ତାପରେ ବରବଟି, ଇଟା ସବୁ ନାଇଁ କେଁ କଞ୍ଚା ପନିପରିବା। ତ କେତେ ଆଡ଼େ ଆମର୍ ବାଟେ ବି କରସନ୍ ବଲ ତ ବିସର୍ ଫିସର୍। ତ ଯାହାର୍ ଯେନ୍ତା କାଣା କହେସନ୍, ପଇସା ପତର୍ ହଉଛେ କିନି ସେ ହିସାବେ କରସନ୍। ଆରୁ ଏକ୍ଚୁଆଲି କିନି ମତେ ଲାଗ୍ସି ଯେ କିନି ଦଶାରେ ନାଇଁ କରବାର୍ କଥା ବିସର୍ ଫିସର୍, ଏନ୍ତା ମାନେ ମିଠା ପିଠା ଜାଣା ବି କରୁଛ କର, ବାକି ଏନ୍ତା ନାଇଁ କରବାର୍ କଥା। ଲୋକ୍ କିନି ଯଦି ପାଞ୍ଚ ଲୋକ୍ ଆସିଛନ୍ ବେଲେ କିନି ମେଲଛା ମାର, କୁକୁଡ଼ା ମାର ଏନ୍ତା କହିଦେସନ୍ ସିନା, ବାକି ହେନ୍ତା ନାଇଁ କରବାର୍ କଥା ମତେ ଲାଗ୍ସି ବୋଲ ତ। ଗୁଟେ ଲୋକର୍ ଘରେ ଗୁଟେ ଲୋକ୍ ମରିଯାଇଛେ, ତାର୍ ଘରେ କେତେ ବଡ଼ ଦୁଃଖ ପଡ଼ିଛେ, ଆର୍ ତାକେ ଫେର୍ କହେସନ୍ ଯେ ନାଇଁ ତୁଇ ମାଂସ କର୍, ଇଟା କର୍, ହେଟା କର୍, ଲୋକ୍ ଆସ୍ବେ। ଆର୍ ଲୋକ୍ ତ ହେନ୍ତା ବି ଆସ୍ବେ କହ। ତ ବସ୍ ଆରୁ ଇନ ଏଟା ସବୁକେ କିନି ମିକ୍ସ ଭେଜ୍ ବନା ହେବା, ଦାଏଲ୍ ବନା ହେବା। ସେ ମାଂସ କରବାର୍ ପଇସାରେ କିନି ହଁ ତମେ ଖିରି କରିପାର, ମିଠା କରିପାର, କେତେ ଜିନିଷ୍ ହେଇପାରସି କହ। ତ ଲୋକମାନେ ହେନ୍ତା କହେସନ୍ ବଲ ତ, ଲେକିନ୍ ଯାହାର୍ ଯେନ୍ତା ହେସି କିନି ଆମର୍ ଇନ ହେନ୍ତା କରସନ୍, କାହାକେ ବାଧ୍ୟ ନାଇଁ କରାଯାଏ ଯେ ମାଂସ କର ବୋଲିକରି। ତ ବସ୍ ଆମର୍ ଗାଁତି ତ ନାଇଁ କରନ୍, ମୁଇଁ ତ ମାଇର୍ ବେଲେ ନାଇଁ ଦେଖି ବୋଲ ତ ମାଂସ ମୁଂସା କରବାଟା। ବାକି ଆମ ବୁଢ଼ାଦାର୍ ବେଲେ କିନି ମୁଇଁ ନାଇଁ ଜାନେ, ଆରୁ ମୁଇଁ ତ ଯାଇ ହିଁ ନାଇଁ ଥାଇ ଜାନିଛ କିନି। ହେତେବେଲେ ମୁଇଁ ପଲେଇ ଆସିଥିଲି, ହେତେବେଲିଆ ପଲେଇ ଆସିଥିଲି ସାୟଦ୍ ଏନ୍ତା ଲାଗ୍ସି। ତ ମୁଇଁ ନାଇଁ ଯାଇଥିଲି ବଲ ତ, ଆରୁ ମୁଇଁ ସୋର୍ ବି ନାଇଁ ପାଇଥାଇ। ଯେତେବେଲେ 3 ଦିନ ହେଲା କି 5 ଦିନ ହେଲା କିନି, ତାପରେ ଯାଇକରି ଜାନ୍ଲି। ତ ଇଟା ଶାଗ୍ ତୁନ୍କେ ବେଙ୍ଗଟିକେ ଆର୍ ସେ ନନୀକେ କହେନି ନିଅ ରଖିଦେବ ବୋଲିକରି ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରେ। ତ ଇଟା ଦୁଇଟା ଟେକି ନଉଥିଲେ, ଆରୁ ଫେର୍ ତାପରେ ମୁଇଁ ବି ଧୁଇଲି କୋବିକେ, ନେଲି ରଖିଦେଲି, ଆର୍ ଭିଡ଼ିଓଟାକେ ଇନ ଏଣ୍ଡ କରିଦେନି। ନେକ୍ସଟ ଭିଡ଼ିଓ ଦେଖା।